ମମି, ମତେ ଖାଇବା ଦଉନୁ।
କଣ ଆମ୍ବ ଖାଇବୁ?
ହଁ। ଖଟା ଆମ୍ବ ନା ମିଠା ଆମ୍ବ?
ଖାଇକି ଦେଖିବୁ, ମିଠା।
କୋଉଠୁ ଆଣିଥିଲ? ମିଠା ଲାଗୁଛି, କୋଉଠୁ ଆଣିଥିଲ?
ବାପା କିଣିକି ଆଣିଥିଲେ।
ଏବେ ଦିଟା ନେଇଗଲି, ଘରେ ରଖିଦିଆ।
ନେଇଯା, ଏଇ ଦିଟା ଥାଉ।
ଲୁଣ ଗୋଟେ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ।
ସାରିଲାଣି?
ନା, ହେଇଯିବ ଏଇ ସାଙ୍ଗେ। ଏଇ ସୋରିଷ ତାଟିଆଟା ଦେନି।
ମମି, ମତେ ଟିକେ ଶିଖେଇ ଦଉନୁ, ମୁଁ ରାନ୍ଧିବି।
ଏଠି ଆସି ଡେଲି ବସିବୁ, ମୁଁ ରାନ୍ଧିବି, ତୁ ଶିଖିବୁ ହେଲା। ରାନ୍ଧିବା ଟାଇମରେ ତ କାଡ଼ ବୁଲୁଛି, ଖେଳୁଛି, ଆଉ ତୁ ବସିଲେ ସିନା ଦେଖନ୍ତୁ ତେର ମମି ରାନ୍ଧୁଛି। ଝିଅ, ସୋରିଷ ହେଇଗଲା, ଏବେ ଗୁଡ଼ ଦେ, ଆମ୍ବ ଦିହରେ ପକେଇଦବା। ପାଣି ଟିକେ ଦେଇଦେବା। ଝିଅ, ଭୋକ ଲାଗିଲାଣି? ଆମ୍ବ ଖଟେଇ ସରିଯାଉ, ଖାଇବୁ। ଆଉ ଗୁଡ଼ଟା ପକେଇଥିଲେ ମେଲ୍ଟ ହେଇଗଲାଣି। ଏବେ ଖଜୁରୀ କୋଳି ଆଉ କାଜୁଟା ପକେଇଦବା।
ମମି, ହେଲାନି ନା?
ହେଇଗଲାଣି, ଟିକେ ଦେଖ ହେଇଯାଇଛି ନା ଆମ୍ବ ଖଟେଇ, ଖାଇଲୁ ଟିକେ ନେଇକି।
ଆଉ କାଲିକି ରୋଷେଇ ମୁଁ କରିବି।
କାଲି କରିବୁ ହେଲା, ମୁଁ ତୋ ପାଖରେ ବସିବି, ତୁ ରୋଷେଇ କରିବୁ। ଆଉ ଝିଅ, ଖାଇଲୁ ଖଟେଇ, ଭଲ ହେଇଛି ନା?
ମିଠା ଲାଗୁଛି, ଭଲ ବି ହେଇଛି। କାଲି କିନ୍ତୁ ମୁଁ ଭିଡ଼ିଓଟା କରିବି।